ଭାରତ ଓ ଶ୍ରୀଲଙ୍କାକୁ ନେଇ ଆସିଲା ନୂଆ ତଥ୍ୟ। ଶ୍ରୀଲଙ୍କା ବ୍ୟବହାର କରିବ ଭାରତୀୟ ଟଙ୍କା। ଭାରତୀୟ ବ୍ୟାଙ୍କ ପକ୍ଷରୁ ପଡ଼ୋଶୀ ରାଷ୍ଟ୍ରରେ ସ୍ୱତନ୍ତ୍ର ରୁପି ଟ୍ରେଡିଂ ଆକାଉଣ୍ଟ ଖୋଲାଯିବ, ଯାହାକୁ କି ଭୋଷ୍ଟ୍ରୋ ଆକାଉଣ୍ଟ କୁହାଯାଇଥାଏ। ଭାରତୀୟ ରୁପି ବା ଆଇଏନ୍ଆର୍କୁ ଶ୍ରୀଲଙ୍କା ବୈଦେଶିକ ମୁଦ୍ରା ଭାବେ ବ୍ୟବହାର କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ଅନୁମୋଦନ ଅପେକ୍ଷାରେ ରହିଥିବା ଶ୍ରୀଲଙ୍କାର କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ବିଦେଶୀ ମିଡିଆରୁ ଏ ବାବଦରେ ରିପୋର୍ଟ ହସ୍ତଗତ ହୋଇଥିବା ଜଣାପଡ଼ିଛି। ଆଞ୍ଚଳିକ ସହଯୋଗ ପାଇଁ ଦକ୍ଷିଣ ଏସୀୟ ସଂଘ ଅଞ୍ଚଳରେ ବାଣିଜ୍ୟ ଓ ପର୍ଯ୍ୟଟନ ସୁବିଧା ଓ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଶ୍ରୀଲଙ୍କା ଆରବିଆଇକୁ ଅନୁରୋଧ କରିଛି। ଏହାର ଅର୍ଥ ହେଉଛି, ଏଣିକି ଶ୍ରୀଲଙ୍କାର ନାଗରିକମାନେ $10,000 ବା 8,26,823 ଭାରତୀୟ ଟଙ୍କା ଫିଜିକାଲ ଫର୍ମରେ ରଖିପାରିବେ। ଅର୍ଥାତ୍ ଶ୍ରୀଲଙ୍କୀୟ ଓ ଭାରତୀୟମାନେ ଆନ୍ତର୍ଜାତୀୟ କାରବାର ପାଇଁ ଆମେରିକୀୟ ଡଲାର ବଦଳରେ ଭାରତୀୟ ରୁପିକୁ ପରସ୍ପର ମଧ୍ୟରେ ବ୍ୟବହାର କରିପାରିବେ। ଭାରତ ସରକାର ତାର ରୁପିର ସମାଧାନ ପ୍ରଣାଳୀ ପାଇଁ ଚଳିତ ବର୍ଷ ଜୁଲାଇ ମାସରୁ ଡଲାର ନିଅଣ୍ଟ ଥିବା ଦେଶରେ ସନ୍ଧାନରେ କହିଥିଲା। ଏହା ପଛର କାରଣ ହେଉଛି, ଆଇଏନ୍ଆର୍କୁ ଶ୍ରୀଲଙ୍କାରେ ଆଇନଗତ ମୁଦ୍ରା ଭାବେ ଅନୁମୋଦନ ମିଳିବା ପରେ ଦେଶକୁ ଲିକ୍ୱିଡିଟି କ୍ଷେତ୍ରରେ ସହଯୋଗ ମିଳିପାରିବ। ଏହା ଆମେରିକୀୟ ଡଲାରର ଅଭାବ ମଧ୍ୟରେ ଅର୍ଥନୈତିକ ସଙ୍କଟକୁ ଉଦ୍ଧାର କରିବାରେ ସାହାଯ୍ୟ କରିବ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।